କଲେଜର ସୁନ୍ଦରୀ ପ୍ରେମିକା ପାଇଁ ଛୁରା ମାଡ଼ କଲା ପ୍ରେମିକ। ବ୍ରେକଅପ୍ କରି ପ୍ରହ୍ଲାଦଙ୍କ ସହ ରଖିଥିଲା ସମ୍ପର୍କ। ସହି ପାରିଲାନି ଅକ୍ଷୟ, ପ୍ରହ୍ଲାଦଙ୍କୁ କରିଦେଲା ଛୁରା ମାଡ଼। ପ୍ରେମିକା ଛାନିଆ, ତା ପାଇଁ କଲେଜରେ ବହିଲା ରକ୍ତ। କଲେଜରେ ପ୍ରେମିକାକୁ ପାଇବା ପାଇଁ ଆଉ ଜଣେ ଛାତ୍ରଙ୍କ ପେଟରେ ଛୁରା ଭୁସିଦେଲା ପ୍ରେମିକ। ଗୋଟିଏ କଲେଜରେ ଗୋଟିଏ ଝିଅ, ଦୁଇ ଜଣ ପ୍ରେମିକ ଭିତରେ ଲାଗିଲା ଲଢ଼େଇ। ତେବେ ଯୁବତୀ ଜଣଙ୍କୁ ଛାଡ଼ି ଆଉ ଜଣଙ୍କ ସହିତ ବଢ଼ାଇଥିଲା ସମ୍ପର୍କ। ସହିପାରିନଥିଲା ପ୍ରେମିକ ଅକ୍ଷୟ ବିଶ୍ୱାଳ। ଆଉ ତାପରେ ପ୍ରହ୍ଲାଦ ନାମକ ଜଣେ ଛାତ୍ରଙ୍କୁ କରିଥିଲା ଛୁରାରେ ମାଡ଼। ଏବେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ପ୍ରହ୍ଲାଦ ନାମକ ସେହି ଛାତ୍ର ଜଣକ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ବିବି ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଜଘନ୍ୟ ଘଟଣା। ପ୍ରେମ ଜନିତ ସମ୍ପର୍କକୁ ନେଇ ଛାତ୍ର ଅନ୍ୟ ଜଣେ ଛାତ୍ରଙ୍କୁ ଛୁରାମାଡ଼ କରିଥିବା ଜଣାପଡ଼ିଛି। ଗୁରୁତର ଛାତ୍ର ଜଣକ ହେଲେ କୁଳିଅଣା ଥାନା ଅନ୍ତର୍ଗତ ତିଳଗଡ଼ିଆ ଗ୍ରାମର ପ୍ରହ୍ଲାଦ ବିନ୍ଧାଣୀ। ପ୍ରହ୍ଲାଦ ଯୁକ୍ତ 2 ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ତେବେ ଅକ୍ଷୟ ବିଶ୍ୱାଳ ଆଉ ପ୍ରହ୍ଲାଦଙ୍କ ଭିତରେ ଆଗରୁ ମଧ୍ୟ କୁଆଡ଼େ ଝଗଡ଼ା ଲାଗି ରହିଥିଲା। ଆଉ ଶେଷରେ ଏମିତି ଅକ୍ଷୟ ବିଶ୍ୱାଳ ପ୍ରହ୍ଲାଦଙ୍କୁ ଛୁରାମାଡ଼ କରିଦେଇଛି। ତେବେ ଯୁକ୍ତ 2 କଳା ବିଭାଗରେ ପାଠ ପଢୁଥିବା ଅକ୍ଷୟ ବିଶ୍ୱାଳ ଜଣେ ଛାତ୍ରୀଙ୍କୁ ପ୍ରେମ କରୁଥିଲେ। ପ୍ରେମ ସମ୍ପର୍କ ଭାଙ୍ଗିଯିବା ପରେ ଉକ୍ତ ଛାତ୍ରୀ ଜଣକ ଯୁକ୍ତ 2 ବାଣିଜ୍ୟ ବିଭାଗରେ ପାଠ ପଢୁଥିବା ପ୍ରହ୍ଲାଦଙ୍କ ସମ୍ପର୍କରେ ଆସିଥିଲେ। ଆଉ ଦୁହିଁଙ୍କ ଭିତରେ ବନ୍ଧୁତା ବଢିଥିଲା। ଆଉ ଏହାକୁ ଦେଖି ସହି ପାରିନଥିଲା ଅକ୍ଷୟ। ଆଉ ଶେଷରେ ପ୍ରହ୍ଲାଦଙ୍କ ସହିତ ଝଗଡ଼ା କରି ତାଙ୍କ ପେଟରେ ଛୁରୀ ଭୁସିଦେଲା। ପ୍ରଥମେ ଗୁରୁତର ଅବସ୍ଥାରେ ବାରିପଦା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏହାପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଘଟଣାରେ ପୋଲିସ କଲେଜରେ ପହଞ୍ଚି ଅଭିଯୁକ୍ତ ଛାତ୍ରଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଦେଇଛି। ସେପଟେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ କଲେଜରେ ପହଞ୍ଚି ଗେଟ୍ରେ ତାଲା ପକାଇ ଦେଇଥିଲେ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।